ସପନ। ପରିବାର ପାଇଁ ପରଦେଶ ଯାଇ ଶବ ହୋଇ ଫେରିଲେ ଶମ୍ଭୁ। ବଲାଙ୍ଗୀର ପାଟଣାଗଡ଼ର ଗଞ୍ଜାଉଡ଼ାର ଗାଁ। ପରଶୁରାମ ମେହେରଙ୍କ ଏକମାତ୍ର ପୁଅ ଶମ୍ଭୁନାଥ। ଘରର ଦାରିଦ୍ରତା ଦୂର କରିବା ପାଇଁ ଆଖିରେ ଅନେକ ସପନ ନେଇ ସେ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଆଇରନ୍ ମିସ୍ତ୍ରୀ ଭାବରେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ବାପା ମାଙ୍କର ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ନିଷ୍ଠୁର ନିୟତିର ଖେଳ ଥିଲା କିଛି ଅଲଗା। ଏକ ବାଇକ୍ ଦୁର୍ଘଟଣାରେ ଶମ୍ଭୁନାଥଙ୍କର ପ୍ରାଣବାୟୁ ଉଡ଼ିଗଲା। 8 ଦିନ ପର୍ଯ୍ୟନ୍ତ ପରିବାର ଲୋକେ ନିଜର ପୁଅର ମୃତଦେହକୁ ଫେରି ପାଇବାକୁ ଚାତକ ଭଳି ଚାହିଁ ରହିଥିଲେ। ଶେଷରେ ଉପମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଓ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଶମ୍ଭୁନାଥଙ୍କ ଶବ ଗାଁରେ ପହଞ୍ଚିଥିଲା। ଯେଉଁ ପୁଅ ଦିନେ ଘରକୁ ସୁଧାରିବାକୁ ଯାଇଥିଲା, ଆଜି ସେ କାନ୍ଧରେ ବୁହା ହୋଇ ଶ୍ମଶାନକୁ ଗଲା। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମା ଆଜି ନିର୍ବାକ। ଆଖିରୁ ଲୁହ ଶୁଖୁନି। ଗାଁ ସାରା ଶୋକର ଛାୟା ଖେଳିଯାଇଛି। ପରିବାର ଏବେ ସମ୍ପୂର୍ଣ୍ଣ ଅସହାୟ। ସରକାରୀ ସହାୟତା ହିଁ ସେମାନଙ୍କ ପାଇଁ ଶେଷ ଭରସା।
ଗଞ୍ଜାଉଡ଼ା।
ସାର୍, ଆଜି ଗୋଟେ ଡେଡ୍ ବଡ଼ିଟେ ଆସିছে, କାଣା କହିବେ ନେଇକରି?
ଡେଡ୍ ବଡ଼ି ତ ଏବେ ସରକାରଙ୍କ ସହଯୋଗରେ ପହଞ୍ଚିছে ଏନିକେ, ଆଉ ଆଗକେ ତାଙ୍କର ପରିବାରର ଭରଣ ପୋଷଣ ଲାଗି ପ୍ରତିଶ୍ରୁତି ଦେଇଛନ୍ ସହଯୋଗ କର୍ମି ବୋଲି।
କାଣା ଦାବି ରଖୁଛନ୍ ଆପଣମାନେ? ଗୋଟେ ପିଲା ଅଛି, କେନ୍ତା ଚଲବେ ମାନେ?
ସରକାରଙ୍କ ତରଫରୁ କିଛି ସହାୟତା ମିଲ୍ବା ବୋଲି ଆମେ ଦାବି କରୁଛୁ।
ଯେହେତୁ ଗୋଟେ ପିଲା।
ଗୋଟେ ପିଲା ଅଛି, ତାଙ୍କର ପୋଷଣ ଫୋଷଣ ଲାଗି କେହି ନାଇଁନ।
ଆର୍ କିଏ ତାଙ୍କର ଅଛନ୍ ଘର?
ଘରର ତ ଏବେ ଗୋଟେ ପିଲା ଅଛନ୍, ଗୋଟେ ଝିଅ ଅଛି।
ତାର୍ ମା?
ତାର୍ ମା ଗୋଟେ ଅଛନ୍, ତା ବାପା।
ତ କେନ୍ତା ଚଲବେ ଇହାଦେ?
ଏବେ ତ ଚଲବାଟା ସରକାର କିଛି ସହାୟତା ମିଲ୍ବା ବୋଲି ଆଶା କରିଛନ୍।
ସ୍ୱରୂପ ପରୁଆ, ଜନ ସଭାପତି, ବିଜେପି ଯୋଗୀମୁଣ୍ଡା।
କାଣା ହେଇଛି ଆଜ୍ଞା ଘଟଣାଟା?
ଏଟା ଘଟଣା ତ ଏଇ ଛୁଆ 6 ବର୍ଷ ହେଲା ବାହାରେ ରହୁଥିଲା। 19 ତାରିଖ ରାତିରେ ରୋଡ଼ ଆକ୍ସିଡେଣ୍ଟରେ ସେମାନେ ଡେଥ୍ କରିଗଲା ବୋଲିକରି 20 ତାରିଖ ମୁଇଁ ତ 4 ବଜେ ଜାଣିଲି, ଘରେ 12 ବଜେ ଜାଣିଥିଲେ। ତାରପରେ ମୋର୍ ସାଙ୍ଗେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ମୁଇଁ ଆମର DCM ମହାରାଜ କନକ ବର୍ଦ୍ଧନ ସିଂହଦେବ, ପାଟଣାଗଡ଼ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ଜଣାଲି। ତାପରେ ସେ ୟାର ପଦକ୍ଷେପ ନେଇକରି ଶବକେ ପହଞ୍ଚାବାର ସବୁ ଦାୟିତ୍ୱ ସେ ନେଇକରି ଶବକେ ଘରେ ପହଞ୍ଚାଇଲେ।
କାଣା ହେଇଥିଲା ଆକ୍ଚୁଆଲି?
ଆକ୍ଚୁଆଲି ଆମେ ଯାହା ଶୁଣିବାକୁ ପାଇନୁ, ସେ ତ୍ରିପୁରରେ ରହୁଥିଲା, ବୁଲି ବୁଲି କାମ କରୁଥିଲା, ଆଇରନ୍ ମାରୁଥିଲା ବୋଲିକିରି ମୁଇଁ ଯାହା ଜାଣିବାକୁ ପାଇନି। କିନ୍ତୁ ସେ ଦିନ ରାତିରେ ତିନି ଜଣ ସାଙ୍ଗ ଥିଲେ ଗୋଟେ ବାଇକ୍ରେ, ଆଉ ସେମାନେ ଆକ୍ସିଡେଣ୍ଟ ହେଲେ, ଆଉ ଇଏ ସେ ଜଣେ ଖଣିଆ ଖାବରା ହେଇଛି ବୋଲି ଶୁଣିବାକୁ ମିଳୁଛି, ଆମେ ତ ନାଇଁ ଦେଖି। ଆଉ ଗୋଟେ ପିଲା ବେହୋସ ହେଇଥିଲା, ଯିଏକି ଏବେ ସାଙ୍ଗରେ ଆସିଥିଲା ଶବ ସାଙ୍ଗେ, ଆଉ ଏଇ ବାବୁଟା ଡେଥ୍ କରି ଯାଇଥିଲା।
କାଣା ନେଇକରି ପାଟଣାଗଡ଼ ଥାନାରେ କାଣା ଅଭିଯୋଗ କରୁଛନ୍?
ହଁ, ପାଟଣାଗଡ଼ ଥାନାକେ ତାଙ୍କର ବାପାକୁ ମୁଁ ନେଇକରି ଯାଇଥିଲି। ସେନ ଲେଖାପଢ଼ା କରାହେଲା, ସେ ଥାନାକେ ମେଲ୍ କରାହେଲା, ଆଉ ସେନୁ ଶବ
କିଛି ମାରିଦେଲା ଭଳିଆ ଏନ୍ତା ଖବର ହଉଛି କି କାଣା?
ନାଇଁ, ଏତେବେଲେ ତକ୍ ତ ଆମେ ନାଇଁ ଜାନବାର୍। ସେନର୍ ବି ଯାହା ଆମେ ଦେଖନୁ ନାଇଁ ଜଣା ପଡ଼ବାର୍ କି ଇନୁ ବି ଜଣା ନାଇଁ ପଡ଼ବାର୍ କି ତାଙ୍କର ମା ବାପା ଆମର ଯେନ୍ ଇନ ଅଛନ୍, କେହି ବି ସେ ପ୍ରକାର ଡାଉଟ୍ ନାଇଁ କରବାର୍।
ତିରୁପୁରରୁ ଗାଡ଼ି ଆଇଲା, ଗାଡ଼ିର ଖର୍ଚ୍ଚ କିଏ ବହନ କଲା?
ତ୍ରିପୁରରୁ ଯେନ୍ ଗାଡ଼ି ଆସିଲା, ଏଇଟା ତ ଏବେ ତ ଆମେ ନିଜ ତରଫରୁ ଆମେ ବହନ କରୁଛୁଁ। ସେଟା ସରକାର ସେଟାକେ ବହନ କରମୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍, ଆଉ ସେଟା ସେ କରେଇଛନ୍, ସବୁ ଜିନିଷ ହେଇଛେ। ଏଥିରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। SP officer ଯେତେ ସମସ୍ତେ ଅଛନ୍, Patnagarh police office, DLO office, collector, Patnagarh sub collector, ଆଉ ସର୍ବୋପରି ମହାରାଜ ନେଇ ଚାହିଁଥିଲେ, ପାଟନା ମହାରାଜ କେବି ସିଂହ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଏଇ ଜିନିଷଟା ଆମେ ହେଇନି ପାରିଥିଲା ବୋଲିକିରି ଅନୁମାନ କରୁଛୁଁ।
କେତେ ଦିନ ପରେ ଶବ ଆସିଲା?
ଶବ ଆସିଲା ଏଟା ତ 19 ତାରିଖ ରାତି ହେଇଥିଲା ଘଟଣା, 20 ତାରିଖରେ ଆମେ ଖବର ପାଇନୁ ସନ୍ଧ୍ୟାରେ। ଆଉ ସେଦିନ ଲାଗି ଯେହେତୁ କେରଳରେ ଇଲେକ୍ସନ୍ ଥିଲା, ସେଥିଲାଗି ଟିକେ ଡେରି ହେଇଗଲା।
Bureau report, Express Odisha.